ପିଲାମାନେ, ତପୋବନ ସାଂସ୍କ୍ରିଟ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସୁଶିଷ୍ୟ ଉପମନ୍ୟୁର ପାର୍ଟ 2 ପଢ଼ିବା, ଯେଉଁଥିରେ ସୁଶିଷ୍ୟ ଉପମନ୍ୟୁ କିପରି ଗୁରୁଙ୍କର କଥାକୁ ପରିପାଳନ କରି ଆନନ୍ଦରେ ଗାଈମାନଙ୍କୁ ରଖିଛି ଏବଂ ଶେଷରେ ସେ ନିଜର ନିଷ୍ଠା, ଶ୍ରଦ୍ଧା, ଭକ୍ତି ପାଇଁ ସମସ୍ତଙ୍କର ନିକଟରେ ଆଜି ପୂଜ୍ୟ, ଚିରସ୍ମରଣୀୟ ହୋଇପାରିଛି। ଦେଖ ପିଲାମାନେ, ଏଇ ଯେଉଁ ଗାଈ ଗୁଡ଼ିକ ସବୁ ଏଇଠି ଚରୁଛନ୍ତି, ଏଗୁଡ଼ିକ ହେଉଛନ୍ତି ଏଇ ଗୋଦାନର ଫଳ। ଗୋରୁମାନଙ୍କର ଆଶୀର୍ବାଦ ହେଲେ ଆମେ ସଂସାରରେ ଗୋମାତାର ଆଶୀର୍ବାଦ ବୋଲି ଭାବିବା। ତେବେ ଆମେ ଦ୍ୱିତୀୟ ଇଏ ପଢ଼ିବା। ତମ୍ ଗୁରୁ ପ୍ରତ୍ୟବଦତ୍ ନ ଏତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାମ୍ ଅପି ଭକ୍ଷ୍ୟୋପଜୀବିନାಂ ବୃତ୍ତି ଉପରୋଧಂ କରୋସି ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁ ବୃତ୍ତି ଅର୍ଥಂ ଯାନ ଉପାୟାନ ଅକରୋତ୍ ଗୁରୁ ତମ୍ ସର୍ବେଭ୍ୟ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ତୈର୍ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ମୟା ସର୍ବତ୍ର ପ୍ରତିଷିଦ୍ଧଃ ସ ନିୟତଃ କୁପିତಂ ନାଗଚ୍ଛତି ତସ୍ମାत् ସହ ଅନ୍ୱିଷ୍ୟତାମ୍ ଇତି ଉକ୍ତ୍ୱା ଶିଷ୍ୟୈः ସାର୍ଧम् ଅରଣ୍ୟं ଗତ୍वा ତମ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ର ଅସି ବତ୍ସ ଏହି ଇତି। ତମ୍ ଗୁରୁ ପ୍ରତ୍ୟବଦତ୍, ଗୁରୁ ତାଙ୍କୁ ଉତ୍ତର ଦେଲେ, ନ ଏତତ୍ ନ୍ୟାଯ୍ୟମ୍, ଏହା ନ୍ୟାୟସଙ୍ଗତ ନୁହେଁ। ଏତେନ ଏହାଦ୍ୱାରା ଅନ୍ୟେଷାಂ ଭକ୍ଷ୍ୟୋପଜୀବୀନାମ ଅନ୍ୟ ଭିକ୍ଷୁକମାନଙ୍କର ବୃତ୍ତେ ଉପରୋଧମ କରୋସି, ବୃତ୍ତେ ଉପରୋଧମ, ବୃତ୍ତି ଉପରୋଧମ, ଜୀବିକା ନିର୍ବାହରେ ତୁମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ କୃ ପ୍ଲସ୍ ତବ୍ୟ, ଏହା କରିବା ଅନୁଚିତ। ଅଥ ଉପମନ୍ୟୁ ବୃତ୍ତି ଅର୍ଥମ ଯାନ ଉପାୟାନ ଅକରୋତ, ଏହାପରେ ଉପମନ୍ୟୁ ବୃତ୍ତି ପ୍ଲସ୍ ଅର୍ଥମ ବୃତ୍ତି ଅର୍ଥମ ଜୀବିକା ନିର୍ବାହ ପାଇଁ ଯାନ ଉପାୟାନ ଅକରୋତ ଯେଉଁ ସବୁ ଉପାୟ ଗୁଡ଼ିକ କଲା, ଗୁରୁ ତମ୍ ସର୍ବେଭ୍ୟ ନ୍ୟବାରୟତ, ନି ପ୍ଲସ୍ ଅବାରୟତ ନ୍ୟବାରୟତ, ଗୁରୁ ତାକୁ ସେ ସବୁଥିରୁ ବାରଣ କଲେ। ଏବଂ ପ୍ରତିଷିଦ୍ଧ ଏହିପରି ବାରିତ ହୋଇ ପ୍ରତିଷିଦ୍ଧିତ ସ କଦାଚିତ ଅରଣ୍ୟେ ଗୋଟିଏ ଅରଣ୍ୟ ମଧ୍ୟରେ ଥରେ ଅରଣ୍ୟ ମଧ୍ୟରେ କ୍ଷୁଧାର୍ତ ଭ୍ରମଣ କ୍ଷୁଧାର୍ତ ହୋଇ ଭ୍ରମଣ ଭ୍ରମ ଶତ୍ରୁ ଅର୍କପତ୍ରାଣୀ ଅଭକ୍ଷୟତ ଅର୍କପତ୍ରାଣୀ ଗୁଡ଼ିକୁ ବା ଅରଖପତ୍ର ଗୁଡ଼ିକୁ ଭକ୍ଷଣ କଲା। ଏହାପରେ ଉପମନ୍ୟୁ ଥରେ କ୍ଷୁଧାର୍ତ ଅବସ୍ଥାରେ ଅରଣ୍ୟରେ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିକୁ ଭକ୍ଷଣ କଲା। ତୈହିର୍ ଭକ୍ଷିତୈ ସ ଦୃଷ୍ଟିହୀନ ସଞ୍ଜାତ, ସେଗୁଡ଼ିକୁ ଭକ୍ଷଣ କରି ସେ ଅନ୍ଧ ହୋଇଗଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତାପରେ ସେ ଯାଉ ଯାଉ ଗୋଟିଏ କୂପରେ ପଡ଼ିଗଲା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତମ ଗତେ, ସେ ନ ଆସନ୍ତେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ। ପିଲାମାନେ ଭାବେ ସପ୍ତମୀ, ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତମ ଗତେ ଗୁରୁ ଅନ୍ୟାନ ଶିଷ୍ୟାନ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ ମୟା ସର୍ବତ୍ର ପ୍ରତିଷିଦ୍ଧ, ମୁଁ ସବୁଥିରୁ ବାରଣ କରିଥିଲି। ସହ ନିୟତମ କୁପିତ ନାଗଚ୍ଛତି, ତେଣୁ ଉପମନ୍ୟୁ ନିଶ୍ଚୟ ରାଗି କରି ଆସିନାହିଁ। ନ ପ୍ଲସ୍ ଆଗଚ୍ଛତି ନାଗଚ୍ଛତି ପ୍ରତିଷିଦ୍ଧିତ ପ୍ରତିଷିଦ୍ଧ ତସ୍ମାତ୍ ସହ ଅନ୍ୱିଷ୍ୟତାମ, ତେଣୁ ତାକୁ ଅନ୍ୱେଷଣ କର। ସହ ପ୍ଲସ୍ ଅନ୍ୱିଷ୍ୟତାମ ଇତି ଉକ୍ତ୍ୱା ଏହା କହି ବସ୍ତ୍ୱା ଉକ୍ତ୍ୱା ଶିଷ୍ୟୈ ସାର୍ଧମ ଅରଣ୍ୟମ ଗତ୍ୱା ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ଗମ୍ ପ୍ଲସ୍ ତ୍ୱାଚ୍ ତମ ଆହୁତବାନ ଆ ହୁଏ ତବତୁ ତାକୁ ଡାକିଲେ, ଭୋ ଉପମନ୍ୟୁ କୁତ୍ର ଅସି, ହେ ଉପମନ୍ୟୁ ତୁମେ କେଉଁଠାରେ ଅଛ, ବତ୍ସ ଏହି ଇତି ଏଠାକୁ ଆସ। ସନ୍ଧ୍ୟା ହୋଇଯାଆନ୍ତେ ଗୁରୁ ଉପମନ୍ୟୁକୁ ନ ଦେଖି ଅନ୍ୟ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାଙ୍କୁ ଡାକିବାକୁ ଲାଗିଲେ। ଅର୍ଥାତ୍ ହେ ଉପମନ୍ୟୁ ତୁମେ କେଉଁଠାରେ ଅଛ। ଏଠାରେ ଗୁରୁଙ୍କର ଶ୍ରଦ୍ଧା ସ୍ନେହ ଯେପରି ଉପମନ୍ୟୁ ଉପରେ ଥିଲା, ଉପମନ୍ୟୁର ନିଷ୍ଠା ମଧ୍ୟ ସେହିପରି ଗୁରୁଙ୍କ ନିକଟରେ ଥିଲା। ଆଜି ଏତିକି। ମୋ ଚ୍ୟାନେଲକୁ ଯଦି ତୁମକୁ ଭଲ ଲାଗୁଛି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।